ଇଭିଏମ୍ରେ ସିଲ୍ ପଦ୍ମପୁର ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ। ଗଣତି ପୂର୍ବରୁ କିଏ ଜିତିବେ ଚାଲିଛି ଅଙ୍କକଷା। ଖାରବେଳ ସ୍ୱାଇଁ କହିଲେ ଜୋରଦାର ହେବ ମୁକାବିଲା, 3000 ଭୋଟରେ ଜିତିବେ ବିଜେଡି ପ୍ରାର୍ଥୀ। ଗୁଜରାଟ ଓ ହିମାଚଳରେ ପୁଣି ଥରେ କ୍ଷମତା ହାତେଇପାରେ ବିଜେପି। ଏକା ଅଧିକାଂଶ ବୁଥ ବାହୁଡ଼ା ମତରେ ଆଗରେ ରହିଛି ଦଳ। ସେପଟେ ଦିଲ୍ଲୀ ଏମସିଡି ନିର୍ବାଚନରେ କମାଲ କରିପାରନ୍ତି କେଜରିୱାଲ। ଆଜିଠୁ ଅର୍ଚ୍ଚନା ନାଗଙ୍କୁ 7 ଦିନିଆ ରିମାଣ୍ଡରେ ନେବ ଇଡି। ହନି ଟ୍ରାପ୍, ବ୍ଲାକମେଲିଂ, ଅର୍ଥନୈତିକ କାରବାର ନେଇ ପଚରାଉଚରା କରିବେ ଇଡି ଅଧିକାରୀ। ସାମ୍ନାକୁ ଆସିପାରେ ବଡ଼ବଡ଼ିଆଙ୍କ ଚେହେରା। ଆସନ୍ତାକାଲି ଜଗବନ୍ଧୁ ଚାନ୍ଦଙ୍କ ରିମାଣ୍ଡ ଆବେଦନର ଶୁଣାଣି। ସଂସଦରେ ଶୀତ ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ। ସାମିଲ ହେବେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦଳର ନେତା। ସୁରୁଖୁରୁରେ ସଂସଦ କାର୍ଯ୍ୟ ଚଳାଇବା ପାଇଁ ସବୁ ରାଜନୈତିକ ଦଳକୁ ଅନୁରୋଧ କରିବେ ସରକାର। ସାବଧାନ, ବଜାରରେ ବିକ୍ରି ହେଉଛି ନକଲି ସିଗାରେଟ୍। ରାଜଧାନୀ ଉପକଣ୍ଠ ଛତାବର ପଞ୍ଚାୟତରୁ ଜବତ ହେଲା ପୁଳା ପୁଳା ନକଲି ସିଗାରେଟ୍। ଅସଲି ବ୍ରାଣ୍ଡ ନାଁରେ ନକଲି ସିଗାରେଟ୍ ତିଆରି କରି ଲୋକଙ୍କୁ ଠକୁଛନ୍ତି ଦଲାଲ। ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସାଙ୍ଗକୁ କୁହୁଡ଼ି। ରାତିରେ ପାରଦ ଖସିଲା 2 ଡିଗ୍ରୀ। ଆସନ୍ତା 3 ଦିନ ଆହୁରି ବଢ଼ିବ ଶୀତ। କଟକରେ ବଢ଼ୁଛି ଥଣ୍ଡା, ପାରଦ 12.8 ଡିଗ୍ରୀ।